ତପସ୍ୱିନୀ-ସୁମିତଙ୍କ ସମସ୍ୟାର ସମାଧାନ କରିପାରିବ କି ଆଶାର ଆଲୋକ? ଭାଙ୍ଗି ଯାଇଥିବା ସଂସାର ରୂପୀ ଘରକୁ ପୁନର୍ବାର ତିଆରି କରିପାରିବ କି? ଆଉ ତପସ୍ୱିନୀ-ସୁମିତଙ୍କ ଜୀବନର ଚଲାପଥରେ ଫୁଟାଇ ପାରିବ କି ପୁଷ୍ପ? ଆଉ ତପସ୍ୱିନୀଙ୍କ ଆଶାରେ ଆଲୋକ ଭରି ପାରିଥାନ୍ତା କି ମିହିର ଦାସଙ୍କ ଆଶାର ଆଲୋକ? କାରଣ ତପସ୍ୱିନୀ ଆଉ ସୁମିତଙ୍କୁ ନେଇ ପୁରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିବା ବେଳେ ଏ ସମସ୍ୟାର ସମାଧାନ ହେବ କି ନାହିଁ, ତାକୁ ନେଇ ଚାଲିଛି ଆଲୋଚନା। ଅନେକ ଆଶାର ଆଲୋକରେ ଏହାର ସମାଧାନ ହୋଇପାରିବ ବୋଲି ଭାବୁଥିବା ବେଳେ ଏହାର ସମାଧାନକୁ ନେଇ ସମାଜସେବୀ ନମ୍ରତା ଚଡ୍ଡା ମଧ୍ୟ ନିଜର ମନ୍ତବ୍ୟ ରଖିଥିଲେ। ତେବେ ଆଶାର ଆଲୋକ କ'ଣ ଏକମାତ୍ର ବିକଳ୍ପ କି, ଯାହା ତପସ୍ୱିନୀ ଏବଂ ସୁମିତଙ୍କ ସମ୍ପର୍କର ଅଡୁଆ ସୂତାର ଖିଅକୁ ଫିଟାଇବ? ଅନ୍ୟପଟେ ତପସ୍ୱିନୀ-ସୁମିତ ଉଭୟ ପକ୍ଷ ଆସିଲେ ହୁଏତ ଏହାର ସମାଧାନର ବାଟ ଫିଟିଥାନ୍ତା, ନହେଲେ କେମିତି ଏହାର ସମାଧାନ ହେବ ବୋଲି ନମ୍ରତା ଚଡ୍ଡା କହିଛନ୍ତି। ସୁମିତ ତ କୋର୍ଟରେ ନିଜ ପକ୍ଷ ରଖୁନାହାନ୍ତି, କୋର୍ଟକୁ ଆସୁନାହାନ୍ତି, ତାହେଲେ ଆଶାର ଆଲୋକ କେମିତି ଯିବେ ବୋଲି ଚଡ୍ଡା କହିଛନ୍ତି।
ନା, ଆଶାର ଆଲୋକରେ ଯେକୌଣସି ପ୍ରୋଗ୍ରାମ ଆସିବା ସମ୍ଭବ ନୁହଁ, ଯେଉଁ ପର୍ଯ୍ୟନ୍ତ ଉଭୟ ପାର୍ଟି ଯଦି ନ ଆସୁଛନ୍ତି। ତପସ୍ୱିନୀ କେସ୍ଟା ପୁରାପୁରି ଅଲଗା କେସ୍, ଯେହେତୁ ସେଇ ଜାଗାରେ ପୁଅ ତ କୋର୍ଟକୁ ବି ଯାଉନି, ପୁଅ ତ ତାକୁ ଘରକୁ ଗ୍ରହଣ କରିବା ପାଇଁ ବି ପ୍ରସ୍ତୁତ ନାହିଁ। ତ ଯଦି ଗୋଟେ ପକ୍ଷଟା ପୁରାପୁରି ଯଦି ସାହାଯ୍ୟ ନ କରିବ ଆସିବ, ଆଶାର ଆଲୋକରେ ଆସିବାର ସମ୍ଭବ ନଥିଲା। ଏବଂ ଯଦି ସେଇଟା ଆସିବାରି ସମ୍ଭାବନା ନାହିଁ, ଆମେ କେମିତି କହିବୁ, ଆମେ କେମିତି ହ୍ୟାଣ୍ଡେଲ୍ କରିଥାନ୍ତୁ?
ଏମିତିକି ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ଆଶାର ଆଲୋକର ଏକ ଅଂଶ କହିଲେ ଅତ୍ୟୁକ୍ତି ହେବନି। ଅନେକ ଅସଜଡ଼ା ଘରକୁ ସଜାଡ଼ିଛନ୍ତି ସେ, ଭାଙ୍ଗି ଯାଇଥିବା ଘରକୁ ପୁନର୍ବାର ଗଢ଼ି ପାରିଛନ୍ତି। ତେବେ ତପସ୍ୱିନୀଙ୍କ ଆଶାରେ ଏକ ନୂଆ ସୂର୍ଯ୍ୟର ଉଦିତ କିରଣ ଖେଳାଇ ପାରିବ କି ଆଶାର ଆଲୋକ? ମତାମତ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। Bureau report, Odisha Bhaskar.